ବାଳକାଟି ପୁରୀ କେନାଲରେ 20 ଫୁଟର ଘାଇ ସୃଷ୍ଟି ହୋଇଛି। ତେବେ ବାଳକାଟିଠାରେ ଦକ୍ଷିଣ ପାର୍ଶ୍ୱ ବନ୍ଧରେ ସାଇଫୋନ୍ ପାଖରେ ଘାଇ ସୃଷ୍ଟି ହୋଇଛି। ଓଭରଫ୍ଲୋ ଯୋଗୁଁ ରାତିରେ ବନ୍ଧ ଭାଙ୍ଗି ଯାଇଥିଲା। ବାଳକାଟି କଲେଜ ପଡ଼ିଆରେ ପାଣି ମାଡ଼ି ଯାଇଛି। ପାଣି ଗାଁରେ ମାଡ଼ିଯିବାର ଆଶଙ୍କା ମଧ୍ୟ ରହିଛି। ଲୋକେ ବାଲି ବସ୍ତା ପକାଇ ଘାଇର ମରାମତି ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ଯେତେବେଳେ ଅନେକ ନଦୀର ଜଳସ୍ତର ବଢ଼ୁଥିଲା, ସେତେବେଳେ ଆମେ ଦେଖୁଥିଲେ ଯେ କିଛି ଗାଁ ପଞ୍ଚାୟତ କେମିତି ଜଳବନ୍ଦୀ ଅବସ୍ଥାରେ ରହିଥିଲା। ତେବେ ଏସବୁ ଭିତରେ ବାଳକାଟି ପୁରୀ ମୁଖ୍ୟ କେନାଲରେ ଏକ 20 ଫୁଟର ଘାଇ ମଧ୍ୟ ସୃଷ୍ଟି ହୋଇଛି। ବାଳକାଟିଠାରେ ଦକ୍ଷିଣ ପାର୍ଶ୍ୱ ବନ୍ଧରେ ସାଇଫୋନ୍ ପାଖରେ ଏକ ଘାଇ ସୃଷ୍ଟି ହୋଇଥିବା ଖବର ଆସୁଛି। ତେବେ ସୂଚନା ଅନୁସାରେ ଓଭରଫ୍ଲୋ ଯୋଗୁଁ ରାତିରେ ବନ୍ଧ ଭାଙ୍ଗି ଯାଇଥିଲା। ବାଳକାଟି କଲେଜ ପଡ଼ିଆରେ ପାଣି ମାଡ଼ି ଯାଇଛି। ପାଣି ଗାଁରେ ମାଡ଼ିଯିବାର ଆଶଙ୍କା ମଧ୍ୟ ରହିଛି। କିଛି ଗାଁ ମଧ୍ୟ ଜଳବନ୍ଦୀ ହୋଇପାରେ। ଆମ ପ୍ରତିନିଧି ବସନ୍ତ ଦାସ ଯୋଡ଼େଇଛନ୍ତି। ବସନ୍ତ, ଯେଉଁ ସୂଚନା ଆସୁଛି ଯେ ବାଳକାଟି ପୁରୀ ମୁଖ୍ୟ କେନାଲରେ 20 ଫୁଟର ଘାଇ ହୋଇଛି, ତେବେ ପାଣି ବର୍ତ୍ତମାନ ସମୟରେ କେଉଁ କେଉଁ ଅଞ୍ଚଳରେ ପ୍ରବେଶ କଲାଣି?
ଦେଖନ୍ତୁ ଲିପି, ବାଳକାଟି ପୁରୀ ମୁଖ୍ୟ କେନାଲର ରେ ଏକ ଘାଇ ସୃଷ୍ଟି ହୋଇଥିଲା। ଆଜି ଭୋର ଭୋରୁ ପାଣି କଲେଜ ପଡ଼ିଆ ଏବଂ ଗ୍ରାମ୍ୟ ଜଙ୍ଗଲରେ ମାଡ଼ି ଯାଇଥିଲା। ଖବର ପାଇ ଅଚ୍ୟୁତପୁର ଏବଂ ପିପିଲି ଜଳସମ୍ପଦ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଲୋକଙ୍କ ସହାୟତାରେ ବାଲି ଅଖା ପକାଇ ପାଣିକି ନିୟନ୍ତ୍ରଣ କରିଛନ୍ତି। ଲିପି,
ତେବେ ଆଉ ଗୋଟିଏ ସୂଚନା ରହୁଛି ଯେ କଲେଜ ପଡ଼ିଆରେ ମଧ୍ୟ ପାଣି ମାଡ଼ି ଯାଇଛି, ସେଠାକାର ସ୍ଥିତି କେମିତି ଦେଖୁଛନ୍ତି?
ହଁ ଲିପି, ଗ୍ରାମ୍ୟ ଜଙ୍ଗଲ ଏବଂ ଗ୍ରାମ୍ୟ ଜଙ୍ଗଲ ପାଖରେ ଥିବା କଲେଜ ପଡ଼ିଆ ପ୍ରତାପ ଶାସନ ଉଚ୍ଚ ବିଦ୍ୟାଳୟରେ ପାଣି ମାଡ଼ି ଯାଇଥିଲା। ତେଣୁ କଲେଜ ପଡ଼ିଆ ଏବେ ପାଣି ଘେରରେ ରହିଛି। ସ୍ଥିତି କୌଣସି ଗାଁ ଗଣ୍ଡାରେ ପାଣି ପଶିବାର ପଶିନାହିଁ। ତେଣୁ ପାଣି ବନ୍ଦ ହେଲା ପରେ କିଛିଟା ଆଶ୍ୱସ୍ତି ମିଳିଛି। ଲିପି,
ତେ ବସନ୍ତ, ଆଉ ଗୋଟିଏ କଥା, ଏ ଘାଇ ସୃଷ୍ଟି ହେବା ଦ୍ୱାରା କେଉଁ କେଉଁ ଗାଁ ଜଳବନ୍ଦୀ ହେବାର ଆଶଙ୍କା ରହୁଛି?
ଦେଖନ୍ତୁ, ଘାଇ ସୃଷ୍ଟି ଯେଉଁ ଜାଗାରେ ହେଇଛି ସେଠାରେ ପ୍ରତାପ ଶାସନ ଗାଁ ଅଛି। ତେଣୁ ଗାଁ ଗଣ୍ଡାରେ ପାଣି ପଶିବାର, ପାଣି ନିୟନ୍ତ୍ରଣ ହେଲା ପରେ ଆଉ ଗାଁ ଗଣ୍ଡାରେ ପଶିବାର କୌଣସି ଭୟ କିମ୍ବା ଆଶଙ୍କା ନାହିଁ। ଲିପି,
ତେବେ ଲୋକଙ୍କର ଅବସ୍ଥା ଆପଣ କେମିତି ଦେଖୁଛନ୍ତି? ଯେହେତୁ ଅନ୍ୟ ଜିଲ୍ଲା ଗାଁ ମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ସେସବୁ ଦେଖିକି ନିଜକୁ କେମିତି ପ୍ରସ୍ତୁତି କରୁଛନ୍ତି ସ୍ଥିତିର ମୁକାବିଲା କରିବା ପାଇଁ?
ତେଣୁ ଭୋର ଭୋର ଯେତେବେଳେ ଖବର ମିଳିଥିଲା ଯେ ଘାଇ ସୃଷ୍ଟି ହେଇଛି ବୋଲି, ଘଟଣାସ୍ଥଳରେ ବହୁ ଲୋକଙ୍କର ସ୍ଥାନୀୟ ଲୋକ ରୁଣ୍ଡ ହୋଇଥିଲେ ଏବଂ ପାଣି ଯେଉଁ ରେଟ୍ରେ ଗଡୁଥିଲା, ବଡ଼ ବନ୍ୟା ପରିସ୍ଥିତି ଭଳିଆ ସୃଷ୍ଟି ହେଇଥାନ୍ତା, ପରିସ୍ଥିତି ସୃଷ୍ଟି ହେଇଥାନ୍ତା। ତେଣୁ ଲୋକଙ୍କ ମଧ୍ୟରେ ମଧ୍ୟ ଭୟ ପଶି ଯାଇଥିଲା। ବାଳକାଟି ବଜାରକୁ ମଧ୍ୟ ଭୟ ପଶିଥିଲା। ଯଦି ପାଣି ବହୁତ ସମୟ ଗଳିଥାନ୍ତା ତ ବାଳକାଟି ବଜାରକୁ ମଧ୍ୟ ପ୍ରଭାବିତ କରିଥାନ୍ତା। ସେ ଘଟଣାସ୍ଥଳରେ ଅଧିକାରୀମାନେ ପହଞ୍ଚି ଲୋକଙ୍କ ସହାୟତାରେ ପାଣି ବନ୍ଦ କଲା ପରେ କିଛିଟା ସାନ୍ତ୍ୱନା ମିଳିଛି।
ତ ବହୁତ ବହୁତ ଧନ୍ୟବାଦ ବସନ୍ତ ଆପଣଙ୍କର ଅଧିକ ସୂଚନା ପାଇଁ।